ଯଦି ଗରିବ ଝିଅ ତାଙ୍କ ପେଟ ପାଇଁକି ଯଦି ତାଙ୍କର ନିଜର କଳା ବା ନୃତ୍ୟ ପରିବେଷଣ କରିକି କିଛି ତାଙ୍କ ପରିବାରକୁ ପୋଷଣ କରିପାରିଲେ, ଏଥିରେ ଓଡ଼ିଆ ଅସ୍ମିତାର କଥା ଆସୁଛି କେଉଁଠୁ? ସରକାର ଏଇଟା ଜାଣିନାହାନ୍ତି ଯେ ଏଇଟା ନିୟମ କାନୁନ ଏବଂ ସରକାରୀ ସ୍ୱୀକୃତି ପ୍ରାପ୍ତ, ଏଇଟା ବେଆଇନ ଭାବେ ଚାଲିନଥିଲା। ସରକାରଙ୍କର ନିୟମ ଅଛି, ହାଇକୋର୍ଟର ଅର୍ଡ଼ର ଅଛି, ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ଯାହାଫଳରେ ଆମେ ଚାଲିଥିଲା ଏଇଟା। ଆଉ ଏବଂ ଅବକାରୀ ବିଭାଗର ଅବଗତରେ ଏବଂ ପରମିସନ୍ ଥ୍ରୁରେ ଚାଲିଥିଲା। ତେଣୁକରି ଏବେ ଯେତେବେଳେ ଆମେ ବିଗତ 10 ବର୍ଷ ହେଲାଣି ସରକାରଙ୍କଠୁ ପରମିସନ୍ ନେଇକି ହିଁ ଚଲାଉଥିଲୁ। ଏ ବର୍ଷ ବି ମାର୍ଚ୍ଚ 28 ତାରିଖରେ ଆମେ ପରମିସନ୍ ଆପ୍ଲାଏ କରିଥିଲୁ। ଆମକୁ ଡ୍ୟାନ୍ସ ବାର୍ ବୋଲି କୌଣସି ଲାଇସେନ୍ସ ମିଳେ ନାହିଁ। ଆମ ଲାଇସେନ୍ସ ପ୍ରିମିସେସ୍ରେ ଯଦି ଆମେ ମହିଳାଙ୍କୁ ନିଯୁକ୍ତି କରିବାକୁ ଚାହୁଁ, ତାଙ୍କଠୁ ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଗୋଟେ ପରମିସନ୍ ଆଣୁ। କେମିତି ପରମିସନ୍ ଦିଅନ୍ତି ନା, ରୁଲ୍ ନମ୍ବର 44(5)ରେ କିଛି ସର୍ତ୍ତାବଳୀ ଅଛି। ସେ ସର୍ତ୍ତାବଳୀକୁ ଆମେ ଅବଲମ୍ବନ କରି ଆମେ ମାଗୁ ପରମିସନ୍। ପରମିସନ୍ ମାଗିବା ଥରେ ସେମାନେ ଯଦି ଆମେ ସବୁ 17ଟା ଯାକ ସର୍ତ୍ତାବଳୀ ମାନିଲୁ, ତାହେଲେ ଆମକୁ ପରମିସନ୍ ମିଳେ। ଏଇଭଳି ବିଗତ 5 ବର୍ଷ ହେଲାଣି ମିଳି ଆସୁଛି।
ତ ରାଜାବାବୁ, ଯୋଉ ଗତ ଇଲେକ୍ସନ ସରିଲା, ଇଲେକ୍ସନ ପରେ କାହିଁକି ରିନ୍ୟୁ ହେଲାନି?
ନାଇଁ, ଏଇଟା ଏକ କିଛି ସେତେବେଳେ ଯେତେବେଳେ ଆମେ ଆପ୍ଲିକେସନ୍ ଦେଇଥିଲୁ ମାର୍ଚ୍ଚ 28 ତାରିଖରେ, ସେତେବେଳେ ସମସ୍ତ ଅଫିସର ବା ଇଏ ଇଲେକ୍ସନ୍ କାମରେ ବ୍ୟସ୍ତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବିଳମ୍ବ ହେଇଗଲା, ହେଇପାରିଲା ନାହିଁ।
ସେଇଟା ଏମାନେ ତ ସେଇଆ କହୁନାହାନ୍ତି ନା, ଏମାନେ କହୁଛନ୍ତି ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାହାର ମାଲିକ।
ଆଜ୍ଞା ନାହିଁ, ଆଜ୍ଞା ଦେଖନ୍ତୁ, ଯଦି ଗରିବ ଝିଅ
ଓଡ଼ିଆ ଅସ୍ମିତା କୋଉଠି?
ଆଜ୍ଞା, ଟିକେ ସାମ୍ନାକୁ ଅନେଇବେ।
ତାଙ୍କ କିଛି ଗରିବ ଝିଅ ଯଦି ପେଟ ପାଟଣା ପାଇଁକି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ସରକାରୀ ନିୟମ କାନୁନ ମାନି ଏବଂ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ବି ଯେଉଁ ବସ୍ତ୍ର ପରିବେଷଣର ବି କ୍ରାଇଟେରିଆ ଅଛି, ଏଇ ନିୟମ ଅନୁସାରେ ହିଁ କପଡ଼ା ପିନ୍ଧିବେ, ଏଇ ନିୟମ ଅନୁସାରେ ଡ୍ୟାନ୍ସ କରିବେ।
ସେଟା ତାଙ୍କର ଗୋଟେ କଳା।
ଆଉ ପ୍ରତ୍ୟେକ ଜିନିଷ ଅବକାରୀ ବିଭାଗର ତଦାରଖରେ ଚାଲେ। ପ୍ରତ୍ୟେକ ହପ୍ତାରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ତଦାରଖ କରିବାକୁ ଆସେ, ତାଙ୍କ ତଦାରଖରେ ହିଁ ଚାଲେ। ତେଣୁକରି ଏଠି ଓଡ଼ିଆ ଅସ୍ମିତାର କ୍ଷୁଣ୍ଣ ହେବାର କୌଣସି ପ୍ରଶ୍ନ ଉଠୁନାହିଁ।
ତାର କଣ ସରକାର ବଦଳିଲା, ନିୟମ ବଦଳିଲା?
ତାହେଲେ କଣ
ନାଇଁ, କିଛି ନିୟମ ହୁଏତ ଅବକାରୀ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଠିକ୍ ଭାବରେ ଅବଗତ କରାଯାଇ ନାହିଁ।
ଜଣେ ମହିଳାଙ୍କର ନୃତ୍ୟ ପରିବେଷଣ ଏକ ଅସ୍ମିତା କ୍ଷୁଣ୍ଣ ହେଇଯାଉଛି?
ସେ ତ ଆମେ ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛୁ ବା ମାନ୍ୟବର ମନ୍ତ୍ରୀଙ୍କୁ ପଚାରୁଛି, ଯଦି ଗରିବ ଝିଅ ତାଙ୍କ ପେଟ ପାଇଁକି ଯଦି ତାଙ୍କର ନିଜର କଳା ବା ନୃତ୍ୟ ପରିବେଷଣ କରିକି କିଛି ତାଙ୍କ ପରିବାରକୁ ପୋଷଣ କରିପାରିଲେ, ଏଥିରେ ଓଡ଼ିଆ ଅସ୍ମିତାର କଥା ଆସୁଛି କେଉଁଠୁ?
ତ
ତ ଅନେକ ମହିଳା ମଧ୍ୟ ବାହାରେ ଯୋଉମାନେ ପାର୍ଟିରେ ନାଚୁଛନ୍ତି ବା ଯୋଉଭଳିଆ ଅର୍କେଷ୍ଟ୍ରା ପାର୍ଟିରେ
ସେଇ ତ ଏମିତି ତ ଯାତ୍ରାରେ ନାଚୁଛନ୍ତି, ମେଲୋଡ଼ିରେ ନାଚୁଛନ୍ତି, ଆଉ ତାଙ୍କର ତ ସେଠି କେଉଁଠି ନିୟମ କାନୁନ ନାହିଁ।
କ୍ଲବରେ ନାଚୁଛନ୍ତି,
ଆମର ତ ନିୟମ କାନୁନ ଅଛି। ଆମେ ଅବକାରୀ ବିଭାଗର ତଦାରଖରେ ହିଁ ଚାଲିବୁ। ଆମେ ମନ ଇଚ୍ଛା କୌଣସି ଜିନିଷ କରିପାରିବୁ ନାହିଁ।
ଗୋଟେ ପ୍ରେମିସେସ୍ ଭିତରେ।
With barricade, with 17 points, 17ଟା point ମାନିକି ହିଁ ଆମେ ଚାଲିବାକୁ ପଡ଼ିବ। ଆମେ 17ଟା ପଏଣ୍ଟରୁ ଯଦି ଇଏ ହେଲୁ, ବାହାରକୁ ଗଲୁ, ତାହେଲେ ଆମ ବାରଟି ବନ୍ଦ ହେବ ବା ଆମର ଯେଉଁ ପରମିସନ୍ ମିଳିଛି ତାକୁ ବନ୍ଦ କରାଯିବ।
ତ ୟା ଦ୍ୱାରା କଣ ମହିଳାଙ୍କର କର୍ମ ନିଯୁକ୍ତି ଆଞ୍ଚ ଆଣୁଛନ୍ତି କି ଅସ୍ମିତା ପ୍ରସଙ୍ଗ?
ନିଶ୍ଚିନ୍ତ ଏଇଟା ଆପଣ ଯଦି ଓଡ଼ିଆ ଅସ୍ମିତା କଥା ନେଇକି 4000 ପରିବାର ତାଙ୍କର ଜୀବିକା ହରେଇବେ, ଏଠି ଓଡ଼ିଆ ଅସ୍ମିତାର କଥା କେଉଁଠୁ ଆସୁଛି?
ସୁପ୍ରିମକୋର୍ଟର ଯୋଉ ନିୟମ ମହାରାଷ୍ଟ୍ର ପାଇଁ ଅଲଗା, ଓଡ଼ିଶା ପାଇଁ ଅଲଗା କି?
ନାଇଁ, ସେମ୍। ସୁପ୍ରିମକୋର୍ଟ ସରକାରଙ୍କର ନିୟମ ଅଲ୍ ଇଣ୍ଡିଆ ସମାନ।
ତ ମୁମ୍ବାଇରେ ଯଦି ହଜାର ହଜାର ବାର ଗର୍ଲ, ହଜାର ହଜାର ବାର ଖୋଲି ପାରୁଛି, ତାଙ୍କର ନୀତି ନିୟମ ଭିତରେ ଚାଲି ପାରୁଛି, ସୁପ୍ରିମକୋର୍ଟରେ ସେ ଏଇଭଳି ମଧ୍ୟ ପିଟିସନ ହେଇଥିଲା, ସୁପ୍ରିମକୋର୍ଟ ତାର ଭର୍ଡିକ୍ଟ ଦେଇଛନ୍ତି।
ଓଡ଼ିଶା ବି ମଧ୍ୟ, ଓଡ଼ିଶାକୁ ଆମକୁ ଯେଉଁ ପରମିସନ୍ ମିଳିଛି ବା ଆମେ ଯେଉଁ ଇଏ ପାଇଛୁ, ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ପାଇଛୁ। ସୁପ୍ରିମକୋର୍ଟର ଅର୍ଡ଼ରକୁ ଆମେ ହାଇକୋର୍ଟରେ ରଖିକି ହାଇକୋର୍ଟ ଆମକୁ ପରମିସନ୍ ଦେଇଛି। ହାଇକୋର୍ଟ ପରମିସନ୍ ବଳରେ ଆମକୁ ଅବକାରୀ ବିଭାଗ ପରମିସନ୍ ଦେଇଛି। ଆଉ ବିଗତ 10 ବର୍ଷ ହେଲାଣି ଆମେ ପରମିସନ୍ ପାଇ ଆସୁଥିଲୁ। ଏଇଟା ଆମେ କୌଣସି ଅନିୟମିତ କରୁନଥିଲୁ କି ବେଆଇନ କାମ କରୁନଥିଲୁ। ଏଇଟା ଆଇନଗତ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅବକାରୀ ବିଭାଗ ହିଁ ଆମକୁ ପରମିସନ୍ ଦେଇଥିଲା, ଯାହାର ପ୍ରମାଣପତ୍ର ଆମ ପାଖରେ ଅଛି।
ତାମାନେ ଅବକାରୀ ମନ୍ତ୍ରୀ, ଆଇନ ମନ୍ତ୍ରୀ ଆଇନ ବୁଝିନାହାନ୍ତି।
ବୋଧହୁଏ ତାଙ୍କୁ ଠିକରେ ପ୍ରେଜେଣ୍ଟେସନ୍ ଠିକରେ କରାଯାଇ ନାହିଁ, କିଛି ତରବରିଆ ବାବଦରେ।
ଗାଇଡ ନାହିଁ।
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅବକାରୀ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଅନୁରୋଧ କରୁଛୁ, ଏଟାକୁ ପୁନର୍ବିଚାର କରାଯାଉ ଏବଂ ଉପଯୁକ୍ତ ଡିସିସନ୍ ନିଆଯାଉ।
ବ୍ୟବସାୟୀଙ୍କୁ ଏକ ଗୋଟେ ମାନସିକ ଯନ୍ତ୍ରଣା ଭଳି ଲାଗୁଛି।
ନିଶ୍ଚିନ୍ତ ଆଜ୍ଞା, ଯେଉଁ ଆମକୁ ପରମିସନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପରମିସନ୍ ଦେବାରୁ ଆମେ ବାରଟା ତିଆରି କରିଥିଲୁ, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲୁ। ଅବିକା ହଠାତ୍ କିନା ଯେହେତୁ ସରକାର ବନ୍ଦ କରିବେ, ଆମେ ସେ ଇନଭେଷ୍ଟମେଣ୍ଟ ବା ଆମେ ସେ ପିଲା ତ ତାଙ୍କର ଜୀବିକା ହରେଇବେ, ଆମେ ଯେଉଁ ଆମ ଇନଭେଷ୍ଟମେଣ୍ଟ ବା ଆମେ ଯେଉଁ ଇଏ କରିଥିଲୁ ତାକୁ ବି ଆମେ ହରେଇବୁ। ଆମେ କ'ଣ କରିବୁ ଏବେ? ଏବେ ଆମେ କ'ଣ କରିବୁ? ଆମେ ଯେଉଁ ଇନଭେଷ୍ଟମେଣ୍ଟ ସରକାର ଆମକୁ ଦେଲେ ବୋଲି ତ ଆମେ ଖୋଲିଥିଲୁ ନା।
ସରକାର ଆମକୁ ପରମିସନ୍ ନ ଦେଇଥିଲେ ତ ଆମେ ଖୋଲିନଥାନ୍ତୁ। ଯେଉଁ ସରକାର ହଉ, ଏବେ ସରକାର ପରିବର୍ତ୍ତନ ହେଲେ, ସରକାର ଆମକୁ ଦେଲେ ଆମେ ଖୋଲିଥିଲୁ। ଏବେ ସରକାର କହୁଛନ୍ତି ଯଦି ବନ୍ଦ କରିଦିଅନ୍ତି ତାହେଲେ ଆମର ଇନଭେଷ୍ଟମେଣ୍ଟ, ସେମାନେ ତ ଜୀବିକା ତାଙ୍କର ହରେଇବେ, ଜୀବିକା ସାଥେ ସାଥେ ଆମେ ବି ଆମ ନିଜର ଜୀବିକା ହରେଇବୁ, ଆମର ଇନଭେଷ୍ଟମେଣ୍ଟ ବି ହରେଇବୁ।